ହ୍ୟାଲୋ ହାଇ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମୋତେ ଭଲ ପାଇବା ଦେଉଥିବାରୁ ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ। ବର୍ତ୍ତମାନ ସନ୍ଧ୍ୟା 5ଟା ପାଖାପାଖି ହେଇଗଲାଣି। ମୁଁ ଏଇ ଅସ୍ତ୍ର ବଗଡ଼ରେ ରଖିଥିଲି, ବର୍ତ୍ତମାନ ଆଣିଗଲି। ଏବେ ଯିବି ଆଉ ଗୋଟେ କାଜୁ ବଗଡ଼କୁ। ମୁଁ ବର୍ତ୍ତମାନ ଏଠି ଛୋଟ ଜଙ୍ଗଲରେ ପହଞ୍ଚି ଯାଇଛି। ମୁଁ ସେଇଠି ଯିବି, ସେଇଠି ଦେଇଗଲା ପରେ ମୁଁ ଆମ ବଗଡ଼ ପଡ଼ିବ। ଓକେ, ଯିବାକୁ ରାସ୍ତା ନାହିଁ, ପୁରା ବନ୍ଦ ହେଇଯାଇଛି, ବହୁତ କଷ୍ଟରେ ଯିବାକୁ ପଡୁଛି। ହଁ, ଦେଖିପାରୁଛନ୍ତି ମୋ ପଛଆଡ଼େ ଯୋଉ ବାଉଁଶ ଗଛ ଗୁଡ଼ା ଦେଖାଯାଉଛି, ଛୋଟ ବଗଡ଼ ଏଇଠି ଗୋଟେ। ଏଇଟା ଡେଇଁଲା ପରେ ଆମ ବଗଡ଼ ପହଞ୍ଚିବ। ଏପଟେ ଯିବି, ରାସ୍ତା ନାହିଁ, ପୁରା ବନ୍ଦ ହେଇଯାଇଛି। ଏଇଟା ହଉଛି ଛୋଟ ନାଳ। ଆଉ ବର୍ଷା ଟାଇମରେ ବହୁତ ଗୁଡ଼େ ବର୍ଷା ଆସିଲା ନା, ସେତେବେଳେ ଏଇଗୁଡ଼ା କାଟିକୁଟା ପତ୍ର ଗୁଡ଼ା ସବୁ ମାନେ ଝାଡ଼ାଝୁଡ଼ି କରିକି ନେଇ ଆସିକି ଏଠି ଫୋପାଡ଼ି ଦେଇଛି। ଆଉ ଓକେ, ଏ ତଳ ସାଇଡରେ ମଧ୍ୟ ଦେଖାଯାଉଛି, ଆଉ ବହୁତ କାଟି କୁଟା ଗୁଡ଼ାକ ମଧ୍ୟ ଏମିତି ଝଗଡ଼ା ହେଇଯାଇଛି। ଆଉ ଏଇଟା ହଉଛି ଆମ ବଗଡ଼, ଯୋଉ ବାଡ଼ ବେଡ଼ା ହେଇଛି ଭାଇ। ଏଇଟା ପ୍ରାୟ 5ରୁ 6 ଏକର ଆଉ ଜମିର ବଗଡ଼। ମୁଁ ସେଇଠି ବାଉଁଶ ପାଖାପାଖି ଅଛି ନା ବହୁତ ଗୁଡ଼ିଏ, ସେଥିପାଇଁ ସେ ସୁବିଧାର ସୁଯୋଗ ନେଇ ମୁଁ ପ୍ରାୟ ଚାରିଆଡ଼େ ବାଡ଼ ବେଡ଼ି ଦେଇଛି, ଦେଖିପାରୁଛନ୍ତି। ଆଉ ଚାରିଆଡ଼େ ଉପରକୁ ପୁରା ସିଧା ଏଇଟା ହଉଛି ଆମ ବଗଡ଼। 3 ବର୍ଷ ହେଲାଣି। ଆଉ କାଜୁ ଗଛ ଲଗେଇଛି, ପ୍ରାୟ 4ରୁ 5 ଫୁଟ ବଢିଛି। ଏବେ ଯାଉଛି, ମୁଁ ବଗଡ଼ ଭିତରକୁ ପ୍ରବେଶ କରୁଛି। ଆରେ ବାବରେ, ସନ୍ଧ୍ୟା ଟାଇମରେ ଉପର ସାଇଡରେ ମୟୂର କାନ୍ଦୁଛି। ମୟୂର କାନ୍ଦ ବହୁତ ଦିନ ପରେ ଆଜି ମୁଁ ଶୁଣିଲି, ମୟୂର କାନ୍ଦୁଛି। ଏପଟେ ସବୁ ବାଡ଼ ବେଡ଼ା ହେଇଛି। ତେନ୍ତୁଳି ଗଛ ଲଗେଇଛି, ହେଲା କି ତେନ୍ତୁଳି ଗଛ ଲଗେଇଛି ଭାଇ। ହଁ, ଗତ ବର୍ଷ ଲଗେଇଛି, 2 ବର୍ଷ ହେଲା। ଏ ବଗଡ଼ରେ ପ୍ରାୟ ବହୁତ ସାରା ଗଛ, ମାନେ କାଜୁ ଗଛଠୁ ଆରମ୍ଭ କରି ପିଜୁଳି ଗଛ, ହେ ସେପଟ ଗୋଟେ ଝାମ୍ପରା ଗଛ ଅଛି ବଡ଼ଟା, ପଥର ମଝିରେ ଯୋଉ ଦେଖାଯାଉଛି ଝାମ୍ପରା ଗଛ, ଆଉ ଜଡ଼ା ଗଛ, ତାପରେ ଆଉ ସୀତାଫଳ ଗଛ, ପିଜୁଳି ଗଛ, ଆମ୍ବଡ଼ା ଗଛ, ଆହୁରି କ'ଣ ଗୋଲାପୀ ଜାମୁ ଗଛ, ତେନ୍ତୁଳି ଗଛ, ଖଜୁରୀ ଗଛ, ଏମିତି ବହୁତ ଗୁଡ଼ିଏ ଗଛ ଗୁଡ଼ାକ ମୁଁ ଲଗେଇଛି। ସେ ଗଛ ଗୁଡ଼ାକ ବଡ଼ ହେଲେ ତ ଦେଖାଯିବ। ତ ଲଟା ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ପାରୁନାହିଁ। ବର୍ତ୍ତମାନ ମୁଁ ବହୁତ ବଡ଼ ପଥର ଉପରେ ଚଢ଼ି ଆସିଲିଣି ଆଉ ଏପଟ ଯାଉଛି। ସେଠି ଦେଖିପାରୁଛନ୍ତି, ଏଇଟା ହଉଛି କାଜୁ ଗଛ। ଓକେ, ଏଇଟା 2 ବର୍ଷିଆ କାଜୁ ଗଛ ଭାଇ, ଏଡ଼ିକି ଏଡ଼ିକିଟା ହେଇଛି, ତାଠୁ ଟିକେ ବଡ଼ ହେଇଛି ସେ ତଳକୁ ଗଲା ପରେ ସେଠି ଦେଖାଯିବ। ଏଇଟା ଅଛି ବଡ଼ ପଥର, ତାର ପଥର ଉପରେ ମୁଁ ଚଢ଼ିଛି, ଦେଖିପାରୁଛନ୍ତି। ଏ ପଥର ଫାଟିଛି, ଏ ମଝିରେ ଫାଟିଛି, ଆଉ ବହୁତ ଗୁଡ଼ିଏ ଭୟ, ଏଠାକୁ ଗଲେ ଯେମିତି ପଥର ତଳକୁ ପଡ଼ିଯିବ ସେମିତି ଲାଗୁଛି, ସେଠି ଯିବାକୁ ବେଶୀ ଭୟ। ଆଉ ଦେଖିପାରୁଛନ୍ତି, ମୁଁ ବହୁତ ଗୁଡ଼ିଏ ଉପରକୁ ଚାଲି ଆସିଲା। ସେପଟେ ବହୁତ ଦୂର ଦେଖିଛନ୍ତି ନା, ବଡ଼ ବଡ଼ ପର୍ବତ ଗୁଡ଼ାକ ଦେଖାଯାଉଛି, ଯୋଉ ବାଡ଼ ବେଡ଼ା ହେଇଛି ଦେଖିପାରୁଛନ୍ତି ନା ଚାରିଆଡ଼େ। ଏ ଉପର ସାଇଡରେ ମଧ୍ୟ ବାଡ଼ ବେଡ଼ା ହେଇଛି, ସିଆଡ଼େ ସିଧା ସେପଟକୁ ସିଧା ବାଡ଼ ବେଡ଼ା ହେଇଛି। ମୁଁ ତ ଆପଣମାନଙ୍କୁ ଚାରିଆଡ଼େ ଯାଇ ଦେଖେଇ ପାରିବି ନାହିଁ, ଆଉ ମୁଁ ଯେତେ ଜାଗାରେ ମୁଁ ବୁଲୁଛି ଆପଣମାନଙ୍କୁ ନିହାତି ଦେଖେଇବି। ଏଇଟା ସୀତାଫଳ ଗଛ। ଓକେ, ଏଇଟା ସୀତାଫଳ ଗଛ, ଦେଖିପାରୁଛନ୍ତି ଆପଣମାନେ। ମୁଁ ଖାଲିଟାରେ କହିବି ନାହିଁ, ଯାହା ଲଗେଇଛି ମୁଁ ତାହା ହିଁ ଆପଣମାନଙ୍କୁ ଦେଖେଇବି। ସୀତାଫଳ ଫୁଲ ଫୁଟିଛି। କ'ଣ ଏଠି ଭେଣ୍ଡି ଦେଖିପାରୁଛନ୍ତି ନା, ଏଇ ଭେଣ୍ଡିଟା ପୁରୁଣା ହେଇଗଲାଣି, ଏଠି ବରଡ଼ା ଶାଗ ଗଛ ଦେଖାଯାଉଛି, ଶୁଖି ଯାଇଛି ସବୁ, ମାନେ ପତ୍ର ସବୁ ଝଡ଼ି ଯାଇଛି। କିଛି ଗଲା ପରେ ଶାଗ ବାହାରିବ, ପତ୍ର ଯାକ ବାହାରିବ। ଏଇଟା କ'ଣ? ଏ ଜଡ଼ା ଗଛ ଦେଖିପାରୁଛନ୍ତି ନା? ଫଳ ଫଳିଛି, ହେଲା କି, ଶୁଖି ଯାଇଛି। ହଁ, ଏଇଟା ହେଉଛି ଗୋଲାପୀ ଜାମୁ। ଗୋଲାପୀ ଜାମୁ ଗଛ ମୁଁ ଯୋଉ କହୁଥିଲି, ଏଇଟା ହେଉଛି ସେ ଗୋଲାପୀ ଜାମୁ। ବେଶୀ ନୁହେଁ, 3 ଫୁଟ ବଢ଼ିଛି। ତାରେ ଅଁଳା ଗଛ ବି ଅଛି ନା, ମୁଁ ଦେଖେଇନି, ଅଁଳା ଗଛ ବି ଅଛି। ତାପରେ ଏଠି ଅଛି ପିଜୁଳି ଗଛ। ଏଇଟା ପିଜୁଳି ଗଛ, ଏଇଟା ପିଜୁଳି ଗଛ। ପିଜୁଳି ଗଛ ବି ପ୍ରାୟ 10-15ଟା ଲଗେଇଛି। ମୁଁ ଆସିବା ବାଟରେ ଗୋଟେ ପଡ଼ିଲା ନା, ଗୋଟେ ଦେଖେଇଲି। ଏଇଟା ହେଉଛି, ଦେଖିପାରୁଛନ୍ତି, 2 ବର୍ଷରେ ଏତିକି ବଢ଼ିଛି, ହେଲା କି। କାଜୁ ଗଛ ମୋଠୁ ଆଉ ଉଚ୍ଚକୁ ଦେଖିପାରୁଛନ୍ତି ନା? ବର୍ତ୍ତମାନ ମୁଁ ବହୁତ ଉଚ୍ଚକୁ ପଳେଇ ଆସିଲିଣି। ଆଉ ଏଇଟା ହେଉଛି ଆମ ବଗଡ଼ ପୁରା ଟୋଟାଲି। ଏଇଠି ଗୋଟେ ପଳେଇ ଆଇଲା କ'ଣ, ଆତ ଗଛ, ହେଲା, ସୀତାଫଳ ଗଛ, ଆତ ଗଛ ଏଠି ଗୋଟେ ଲଗା ହେଇଛି। ଓହୋ, ଏଠି ପାଣି ବୋତଲ ପାଣି ରଖିଥିଲି। ଆଉ ଏପଟେ ଗୋଟେ ପିଜୁଳି ଗଛ ରହୁଛି। ଏଇଟା ହେଉଛି ପିଜୁଳି ଗଛ ବଡ଼ଟା, ହେଲା କି, ବଢ଼ିଛି, 4 ଫୁଟ ଖଣ୍ଡେ ବଢ଼ିଛି। ଆଉ ପଥରକୁ ଯିବା ତଳକୁ। ଆଉ ଗୋଟେ ଯୋଉ କାଜୁ ଗଛ ଦେଖାଯାଉଛି, ଦେଖିପାରୁଛନ୍ତି ନା? ଏଇଟା କାଜୁ ଗଛ। ସେପଟେ ଦୂରରେ ଗୋଟେ କାଜୁ ଗଛ, ଏ ତଳେ ଗୋଟେ ଦୂର କାଜୁ ଗଛ। ସେଟା ପ୍ରାୟ ହବ 10 ଫୁଟ କାଜୁ ଗଛ। ଏଇଟା ହେଉଛି ଏ ବଗଡ଼ରେ 1 ନମ୍ବର ପୁରା ବଢ଼ିଛି। 2 ବର୍ଷ ଏତେ ଗୁଡ଼ିଏ ବଢ଼ିଛି, ଛାନିଆ ଲାଗୁଛି। ହଁ, ଏଇପଟେ ଏଇଟା ହେଉଛି ଆମ୍ବଡ଼ା ଗଛ, ହେଲା କି। ଏଇଟା ଆମ୍ବଡ଼ା ଗଛ, ଏଇଟା ବି 2 ବର୍ଷ ହେଲା। ଆଉ ତଳେ ପୁରା ମୋଟା ହେଇଯାଇଛି। ଏଇଟା ଆମ୍ବଡ଼ା ଗଛ, ପତ୍ର ଝଡ଼ି ଯାଇଛି ଆଉ ପତ୍ର ବାହାରୁଛି ଜଷ୍ଟ, ହେଲା, ପତ୍ର ବାହାରୁଛି। ପୁରା ପତ୍ର ବାହାରୁ ଫଳ ହଉ, ସେଇ ଆମ୍ବଡ଼ା ଗଛର ଫଳ ମୁଁ ଆପଣମାନଙ୍କୁ ଦେଖେଇବି, ହେଲା। ଆପଣମାନେ ଖାଲି ମୋ ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ, ମୁଁ ସବୁବେଳେ ଦେଖେଇବି। ବାକି ଏପଟେ ବଡ଼ ବଡ଼ ପଥର ଗୁଡ଼ାକ ରହିଛି, ଦେଖିପାରୁଛନ୍ତି। ଆଉ ସେଠି ଚଢ଼ି ଭୟ ଲାଗୁଛି, କାଳେ ତଳକୁ ପଡ଼ିଯିବ। ଏପଟେ ଆମର ବଗଡ଼ ଲମ୍ବା ହେଇକି ରହିଛି। ଏଇଟା ଆମ ବଗଡ଼, ହେଲା। ବାଡ଼ ପୁରା ଚାରିଆଡ଼େ ବେଡ଼ା ହେଇଛି, ବାଉଁଶ ବାଡ଼ ବେଡ଼ା ହେଇଛି, ବାଉଁଶ ଚାରିଆଡ଼େ ବେଡ଼ା ହେଇଛି। ଆଉ ଗାଈ ଛେଳି ପଶିବାର ହେଲା। ପାଣି ଟିକେ ପିଇବା, ବହୁତ ପରିଶ୍ରମ ହେଲା। ଆଉ ବହୁତ ଦୂରରେ ମୁଁ ପଳେଇ ଆସିଲି। ଆଉ ଏଠି ମୋବାଇଲ ରଖିବା। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ବୋଲି ଏତେ ଗୁଡ଼ିଏ କଷ୍ଟ କରୁଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେଉନାହାନ୍ତି। ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ପୁଣି ନୂଆ ନୂଆ ଭିଡ଼ିଓ ନେଇକି ଆସିବା।